ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ଦାନା ବାନ୍ଧୁଛି। ପ୍ରଥମେ 28ରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 29ରୁ ଏହା ଲଘୁଚାପରେ ପରିଣତ ହେବ। ଏହାପରେ ସେପ୍ଟେମ୍ବର 2ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ଦୁଇଟି ଯାକ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି, ତାଠାରୁ ଅଧିକ ବର୍ଷା ଏହି ଦୁଇଟି ଲଘୁଚାପ ପ୍ରଭାବରେ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ ରଞ୍ଜନ, ଆଗକୁ ଆହୁରି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଆହୁରି ଦୁଇଟି ଲଘୁଚାପ ସୃଷ୍ଟି ହେବ ଆଉ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଦେଖନ୍ତୁ ପ୍ରିୟଙ୍କା, 28 ତାରିଖ ତ ଚିତ୍ର ସ୍ପଷ୍ଟ, ବିଶେଷ କରି 27 ତାରିଖରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଆସନ୍ତା ଲଘୁଚାପର ରୂପରେଖା କ'ଣ ରହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଓଡ଼ିଶା ଉପରେ ଦୁଇଟା, ଗୋଟେ ଟ୍ରପଲାଇନ୍ ଏବଂ ଗୋଟେ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ଯାହାଫଳରେ କି ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ବର୍ଷାର ପରିମାଣ କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ହେବ। କିନ୍ତୁ ବିଶେଷ କରି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଏବଂ ଭଦ୍ରକ। ଏହି 5ଟି ଜିଲ୍ଲାକୁ ଆଜି ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, କାରଣ ଯେହେତୁ ଟ୍ରପଲାଇନ୍ ରହୁଛି ଏବଂ ଆକାଶ ମଧ୍ୟ ମେଘୁଆ ରହୁଛି, ଏହା ପ୍ରଭାବରେ ଆଜି ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯେହେତୁ ରାଜ୍ୟରେ କିଛି ସପ୍ତାହ, ବିଗତ କିଛି ସପ୍ତାହ ହେଲା ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଯେଉଁ ଡେଫିସିଏନ୍ସି ରେନ୍ର ପରିମାଣ ରହିଥିଲା ବର୍ତ୍ତମାନ ସେଟା କମିକୁ -3%କୁ ଆସିଛି ଏବଂ ବିଶେଷ କରି ଦେବଗଡ଼ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ଟିକେ ପଡ଼ିଛି। ବର୍ତ୍ତମାନ ସେଠାରେ -31 ରହିଛି ବର୍ଷାର ଯେଉଁ ଡେଫିସିଏନ୍ସି ରେନ୍। ଅନ୍ୟପକ୍ଷରେ ଯଦି ଦେଖିବା, ଗତକାଲି 24 ଘଣ୍ଟା ଭିତରେ ପାରାଦୀପରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 19 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ପାଣିପାଗ ବିଭାଗ ସୂଚନା ଦେଇଛି। ଅପେକ୍ଷା ରହିଛି ପ୍ରିୟଙ୍କା, ସେଇ 27 ତାରିଖରେ କ'ଣ ଚିତ୍ର ସ୍ପଷ୍ଟ ରହିବ, କ'ଣ ରହିବ, କାରଣ ଲଘୁଚାପର ରୂପରେଖା କ'ଣ ହେବ। ଯଦି ଲଘୁଚାପ ଦାନା ବାନ୍ଧେ ତାହେଲେ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପ୍ରିୟଙ୍କା।
ନିହାତି ଭାବେ ଅମିୟ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟ ରଞ୍ଜନ ସିଂ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।